ମୁଁ ସୁରେଖା, ଆପଣମାନଙ୍କୁ ନମସ୍କାର। ଆପଣ କେମିତି ଅଛନ୍ତି? ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସୁସ୍ଥ ବି ଥାନ୍ତୁ। ଆଉ ମୁଁ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥ ବି ଅଛି। ମୋ ନୂଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ସକାଳୁ ମୁଁ ତ ଆଜି କିଛି ଭିଡ଼ିଓ ଆପଣମାନଙ୍କୁ ସକାଳରୁ ଦେଖାଇ ପାରିଲିନି। ଆଉ ଆପଣମାନଙ୍କୁ କାଲି ମୁଁ ଦହିବରା ଆଉ ମଟର ଆଳୁ ଝୋଳ ଆପଣମାନଙ୍କୁ ସକାଳେ ଏଇ ରାତିରେ ମୁଁ କାଲି ସେୟାର କରିଥିଲି। ଆଉ ଆଜି ସକାଳର ମୁଁ ତ ସବୁ କାମ ସାରିକିନା ଏବେ ବି ଭାତ ବସିଛି କାଠ ଚୁଲିରେ। ତାପରେ କଟା ଶାଗ କରିଛି, ଓହ୍ଲେଇ ସାରିଛି। ତାପରେ ଆଳୁ ଆଉ ଟମାଟୋ ଝୋଳ କରିଛି। ଆଉ ଭାତଟା ଆଗ ତରକାରୀ ପତ୍ର କରିଦେଲି, ତାପରେ ଭାତଟାକୁ ପଛରେ ବସେଇ ଦେଇଛି। ଆଉ ଭାତ ହେଲାଣି, ଆଉ ଟିକେ ହେବ। ଆଉ ଦେଖନ୍ତୁ ଭାତ। ତାପରେ ହେଇଛି ଦେଖନ୍ତୁ କଟା ଶାଗ। କଟା ଶାଗ ଗଲାକୁ ପଖାଳ ଖାଇଲୁ। ତାପରେ ଆଳୁ ଆଉ ଟମାଟୋ ଝୋଳ। ଦେଖନ୍ତୁ, ଆଳୁ ଟମାଟୋ ଝୋଳ ଏଠି ରଖା ହେଇଛି। ସକାଳ ଖାଇବା ସହିତ ବେଳାର ଖାଲି ଭାତଟା ମୁଁ ଗାଳିଦେଲେ, ତାପରେ ସେଠୁ ବେଳା ଟାଇମ୍ଟା ସେଠୁ ଖାଇବୁ। ଆଉ କହିଲି ନାହିଁ, ଏବେ ତ ସବୁ କାମ ସରିଯାଇ, ଗାଈ ବି ଆସିନାହାନ୍ତି, ତାକୁ ଆଣ ପେଜ ପାଣି ସବୁ ଦିଆଯିବ। କହିଲି ନାହିଁ, ଏବେ ଟିକେ ଆପଣଙ୍କ ସହିତ ଟିକେ କଥା ହେଇପଡ଼ିବି, ସେଥିପାଇଁ ଭିଡ଼ିଓଟା ଟିକେ ଷ୍ଟାର୍ଟ କରିଦେଲି। ଆପଣଙ୍କୁ ଯଦି ବି ମୋ ଭିଡ଼ିଓଟି ଭଲ ଲାଗିବ, ଆପଣମାନେ ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆପଣ ମୋତେ ଟିକେ ସପୋର୍ଟ କରନ୍ତୁ। ଆପଣ ସପୋର୍ଟ ନ କଲେ ମୁଁ ଆଗକୁ ଯାଇପାରିବି ନାହିଁ। ଆଉ ଏବେ ତ ଏଇ ତାଳଚେର ମା ହିଙ୍ଗୁଳା ଠାରେ ଆମେ ରହିଛୁ କଣମୁଛିରେ। ତାପରେ ଖରା ବି ଏଠି, ଆମେ ଆଜବେଷ୍ଟସ ଘରେ ଭଡ଼ାରେ ରହିଛୁ। ତାପରେ ଖରା ବି ଏଠି ପ୍ରବଳ, ମାଇନ୍ସ ଏରିଆରେ ଖରା ପ୍ରବଳ, ଆଉ ଖରାକୁ ବି ବାହାରି ହେଉନି। ଆଉ କ'ଣ କରିବୁ? ଆଉ ଆପଣଙ୍କ ସହିତ ପାଇଁ ଆପଣ ଯଦି ବି କାମ ଅଛି ବାହାରକୁ ଯାଆନ୍ତୁ, ଯଦି ବି କିଛି କାମ ନାହିଁ ଖରାରେ ବାହାରନ୍ତୁନି, ପ୍ରବଳ ଖରା ହେଉଛି। ତାପରେ ଯଦି ବି ବାହାରକୁ ଯାଉଛନ୍ତି, ପାଣି ବି ଯଥେଷ୍ଟ ପରିମାଣରେ ପିଇକି ଯାଆନ୍ତୁ। ଆଉ ଆପଣଙ୍କୁ କ'ଣ କହିବି, ମୁଁ ଏତିକିରେ ରଖୁଛି। ଆପଣମାନଙ୍କୁ ନମସ୍କାର।